ପରବର୍ତ୍ତୀ ଖବର, ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ଯୁବକ। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ି ଜଣେ ଯୁବକ ଆହତ ହୋଇଛନ୍ତି। ସେ ହେଲେ କେନ୍ଦୁଝର ଜିଲ୍ଲା ଗୁଣ୍ଠପୁର ଅଞ୍ଚଳର ବିକ୍ରମ ମୁଣ୍ଡା। ତାଙ୍କ ଗୋଡ଼ ଏବଂ ପିଠିରେ ଗଭୀର ଆଘାତ ଲାଗିଛି। ବିକ୍ରମ ବିଶାଖାପାଟଣାରେ ଶ୍ରମିକ ଭାବେ କାମ କରନ୍ତି। ଘରେ କୌଣସି କାମ ପଡ଼ିବାରୁ ସେଠାରୁ ସେ ଟ୍ରେନ୍ରେ ଭୁବନେଶ୍ୱର ଫେରୁଥିଲେ। ଛତ୍ରପୁର ନିକଟରେ ସେ ହଠାତ୍ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ବାସିନ୍ଦା ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖବର ପାଇ ରେଲୱେ ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, କାଳବୈଶାଖୀ ପରେ ଚାଷୀଙ୍କ ଚିନ୍ତା ବଢ଼ିଗଲା। କାଳବୈଶାଖୀ ତାଣ୍ଡବ ପରେ ଧାନ ମଣ୍ଡିରେ ଧାନ ଧରି ଅପେକ୍ଷା କରିଥିବା ଚାଷୀଙ୍କ ମୁଣ୍ଡରେ ସତେ ଯେପରି ଚଡ଼କ ପଡ଼ିଛି। ଧାନଗୁଡ଼ିକ ଓଦା ହୋଇଯାଇଥିବାରୁ ତୁରନ୍ତ ବିକ୍ରି ନହେଲେ ଗଜା ହୋଇ ନଷ୍ଟ ହେବାର ସମ୍ଭାବନା ରହିଛି। ଧାନ ମଣ୍ଡି ଶେଷ ହେବାକୁ ଆଉ 5 ଦିନ ଥିବାବେଳେ ଧାନ କ୍ରୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଦାବି ହୋଇଛି। ଅଚାନକ ଝଡ଼ ବର୍ଷାରେ ମଣ୍ଡିରେ ଥିବା ଧାନ ବସ୍ତା ସବୁ ଭିଜି ଯାଇଛି। ଅନେକ ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ସେମାନଙ୍କ ଧାନ ସରକାରୀ ମଣ୍ଡିରେ ବିକ୍ରି ହେବ ବୋଲି ଆଶା ରଖିଥିଲେ। ହେଲେ ଗୁରୁବାର କାଳବୈଶାଖୀ ବର୍ଷା ସେମାନଙ୍କର ସମସ୍ତ ଆଶା ଭରସା ଚୁରମାର କରିଛି। ଧାନ ବସ୍ତା ଉପରେ ପଡ଼ିଥିବା ପଲିଥିନ୍ ପବନରେ ଉଡ଼ିଯାଇଛି। ବର୍ଷାରେ ଧାନ ବସ୍ତା ସବୁ ଭିଜି ଯାଇଛି। ଗତ 3 ଦିନ ହେଲା ଜିଲ୍ଲାରେ ବର୍ଷା ପବନ ଲାଗି ରହିଛି। ଜିଲ୍ଲାରେ ଧାନ ବିକ୍ରି ପାଇଁ ପ୍ରସ୍ତୁତ ହୋଇଥିବା 153ଟି ମଣ୍ଡି ମଧ୍ୟରୁ ଅଧିକାଂଶ ମଣ୍ଡିରେ ଗୋଦାମ ଘର ନାହିଁ। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ବଦଳିଯିବ ନିୟମ। ଏଣିକି ଚାକିରି ଛାଡ଼ିବାର ମାତ୍ର 2 ଦିନ ଭିତରେ ମିଳିବ ଫୁଲ୍ ଆଣ୍ଡ ଫାଇନାଲ ସେଟେଲମେଣ୍ଟ। ଦେଶର ସମସ୍ତ ଶ୍ରମିକ ଏବଂ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର 29 ପୃଥକ ଶ୍ରମ ଆଇନକୁ 4 ଦିନ ନୂତନ ଶ୍ରମ ସଂହିତାରେ ମିଶ୍ରଣ କରିଛନ୍ତି। ଏହି ଶ୍ରମ ସଂହିତା 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନୂତନ ସଂହିତା ଅନୁଯାୟୀ ଅସଂଗଠିତ କ୍ଷେତ୍ରରେ ଶ୍ରମିକ, ଗଗ୍ କର୍ମଚାରୀ, ପ୍ରବାସୀ ଶ୍ରମିକ ଏବଂ ମହିଳାମାନଙ୍କୁ ଉତ୍ତମ ମଜୁରୀ, ସାମାଜିକ ସୁରକ୍ଷା, ବ୍ୟାପକ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରଦାନ କରାଯିବ। ନୂତନ ସଂହିତା ଗ୍ରାଚୁଇଟି ନିୟମାବଳୀରେ ମଧ୍ୟ ପରିବର୍ତ୍ତନ ଆଣିବ। ଏହା ବ୍ୟତୀତ ଆପଣଙ୍କର ପୂର୍ଣ୍ଣ ଏବଂ ଅନ୍ତିମ ସମାଧାନ ଏବେ ଆପଣଙ୍କ ପ୍ରସ୍ଥାନର ମାତ୍ର 2 ଦିନ ମଧ୍ୟରେ ସମାପ୍ତ ହେବ। ପରବର୍ତ୍ତୀ ଖବର, ଧୋନିଙ୍କ ପ୍ରଶଂସା କଲେ ଯୁବରାଜଙ୍କ ବାପା, କହିଲେ ସେ ଜଣେ ଚମତ୍କାର ଖେଳାଳି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲାଗି ଆଇପିଏଲରେ କେବଳ ନିଜର ଖେଳ ଜାରି ରଖିଛନ୍ତି। ଲଗାତାର ଚର୍ଚ୍ଚା ହେଉଛି କି ଚଳିତ ବର୍ଷ ଅବସର ଘୋଷଣା କରିପାରନ୍ତି। 2 ବର୍ଷ ହେବ ଏଭଳି ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଧୋନି ଚଳିତ ବର୍ଷ ଅଭ୍ୟାସ ଜାରି ରଖିଥିବା ବେଳେ ଯୁବ ଖେଳାଳିଙ୍କ ଭଳି ନିଜର ଫିଟନେସ୍ ରଖିଛନ୍ତି। ଆଉ ତାଙ୍କ ଅବସର ଘୋଷଣାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କ୍ରିକେଟର ଯୁବରାଜ ସିଂ। ପୂର୍ବରୁ ଧୋନିଙ୍କୁ ସମାଲୋଚନା କରୁଥିବା ବେଳେ ଯୁବରାଜଙ୍କ ବାପା ଏବେ ମାହିଙ୍କ ପ୍ରଶଂସା କରିଛନ୍ତି। ସେ କହିଛନ୍ତି କି ଆହୁରି 10 ବର୍ଷ ଖେଳନ୍ତୁ ଧୋନି। ଏହି ଇଣ୍ଟରଭ୍ୟୁରେ କହିଛନ୍ତି କି ଧୋନି ଆହୁରି 10 ବର୍ଷ ପର୍ଯ୍ୟନ୍ତ ଖେଳିବା ଉଚିତ ବୋଲି କହିଛନ୍ତି। ନିଜର କଠିନ ପରିଶ୍ରମ ଏବଂ ଶୃଙ୍ଖଳା ପାଇଁ ଆଜି ମଧ୍ୟ ଫିଟନେସକୁ ବଜାୟ ରଖିଛନ୍ତି। ତାଙ୍କ ପ୍ରଦର୍ଶନ ମଧ୍ୟ ଦମଦାର ରହିଛି। ତାଙ୍କୁ ଅବସର ନେବାକୁ ଲୋକ କହୁଥିବା କିଏ, କ୍ରିକେଟ ଦୃଷ୍ଟିକୋଣରୁ ଧୋନିଙ୍କୁ ସଲାମ କରିବା ଉଚିତ। ପରବର୍ତ୍ତୀ ଖବର, ନେପାଳ ରାଜନୀତିରେ ବଡ଼ ଭୂକମ୍ପ। ଶପଥ ନେଉ ନେଉ ଆକ୍ସନ ମୋଡ଼ରେ ବାଲେନ, ଗିରଫ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ। ନେପାଳରେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବା ପରଠାରୁ ବାଲେନ ଶାହ ଆକ୍ସନ ମୋଡ଼କୁ ଆସିଛନ୍ତି। ଜେନେରେସନ ଜେଡ୍ ପ୍ରତିବାଦ ସମୟରେ ଅବହେଳା ପାଇଁ ଅଭିଯୁକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏହି ମାମଲାରେ ପୁଲିସ ଗୁଣ୍ଡୁରେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଗିରଫ କରିଛି। ଏହା ସହିତ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ମଧ୍ୟ ହେଫାଜତକୁ ନିଆଯାଇଛି। ଅଭିଯୋଗ ହୋଇଛି ଯେ ଏହି ବ୍ୟକ୍ତିମାନେ ସେତେବେଳେ ଉଚ୍ଚପଦସ୍ଥ ପଦବୀରେ ଥିବା ସତ୍ତ୍ୱେ ଜେନେରେସନ ଜେଡ୍ ପ୍ରତିବାଦ ସମୟରେ ଅବହେଳା ପାଇଁ ଅଭିଯୁକ୍ତ। ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ସମ୍ପୂର୍ଣ୍ଣ ମାମଲାକୁ ବିଚାରକୁ ନିଆଯାଇଥିଲା। ପରବର୍ତ୍ତୀ ଖବର, ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। ଓଲଟିଲା ତୀର୍ଥଯାତ୍ରୀ ବସ୍, 5 ମୃତ, 15 ଗୁରୁତର। 57 ନମ୍ବର ଜାତୀୟ ରାଜପଥ ନୟାଗଡ଼ ଟାକରା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଥିବା ଏକ ବଡ଼ ପଥର ସହ ଧକ୍କା ହୋଇ ଓଲଟି ପଡ଼ିଲା ତୀର୍ଥଯାତ୍ରୀ ବସ୍। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ହୋଇଥିବା ଗୁରୁତର ଏବଂ ଆହତମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତିମାନେ ବ୍ରହ୍ମପୁର ଅଞ୍ଚଳର ହରିପାତ୍ର, ଲକ୍ଷ୍ମୀ ପାତ୍ର, ସୁପ୍ରଭା ସାହୁ, ସୁମତି ସାହୁ ଏବଂ ପ୍ରବୀଣ ସାହୁ। ବିଳମ୍ବିତ ରାତି 1ଟାରେ ଏହି ଛାତିଥରା ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର, ଏପ୍ରିଲରେ ମଦ ଦୋକାନ ପାଇଁ ଅନଲାଇନ୍ ଲଟେରୀ। ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ 3 ବର୍ଷିଆ ନୂଆ ଅବକାରୀ ନୀତି ଲାଗୁ ହେବା ସହ ମଦ ଦୋକାନଗୁଡ଼ିକର ପୁନଃ ଆବଣ୍ଟନ କରାଯିବ। ମଦ ଦୋକାନର ଲଟେରୀ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ନିମନ୍ତେ ସରକାର ଅନଲାଇନ୍ ଲଟେରୀ ଉପରେ ଗୁରୁତ୍ୱ ଦେବେ। ଏପ୍ରିଲ ମାସରେ ଏହି ଲଟେରୀ ପ୍ରକ୍ରିୟା ସମ୍ପନ୍ନ କରାଯିବ ବୋଲି ରାଜ୍ୟ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି ଯେ ଚଳିତ ମାସ 31 ତାରିଖରେ ମଦ ଦୋକାନଗୁଡ଼ିକର 5 ବର୍ଷିଆ ଲାଇସେନ୍ସ ଅବଧି ଶେଷ ହେଉଛି। ତେଣୁ ଆସନ୍ତା ଏପ୍ରିଲ ମାସରୁ ମଦ ଦୋକାନ ଆବଣ୍ଟନ ପାଇଁ ଲଟେରୀ ପ୍ରକ୍ରିୟା କରାଯିବ। ପୂର୍ବରୁ ପଲିସି ଏନଫୋର୍ସମେଣ୍ଟ ଓ ବିଭିନ୍ନ ପ୍ରକ୍ରିୟାଗତ କାରଣରୁ ଏଥିରେ କିଛିଟା ବିଳମ୍ବ ହୋଇଥିଲେ ମଧ୍ୟ ଏବେ ଏହାକୁ ତ୍ୱରାନ୍ୱିତ କରାଯାଉଛି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।